ବାତିଲ କରିଛି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ପାଇଁ ସମସ୍ତ ବିମାନକୁ ବାତିଲ କରିଛି ଏୟାର ଇଣ୍ଡିଆ। ପରିସ୍ଥିତିକୁ ନଜର ରଖି ବିମାନ ବାତିଲ କରିଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ସୁରକ୍ଷା ଉପରେ ଜୋର ଦେଇଛି ଏୟାର ଇଣ୍ଡିଆ। ଇରାନ ଘନ ଘନ ଆକ୍ରମଣ କରୁଛି ବିଭିନ୍ନ ଦେଶରେ ଥିବା ଆମେରିକାର ମିଲିଟାରୀ ବେସ୍ ଉପରେ ଏବଂ ସେଇ ଆକାଶ ମାର୍ଗରେ ଯେତେବେଳେ ବିମାନ ଚଳାଚଳ କରିବ, ଯାତ୍ରୀଙ୍କ ସୁରକ୍ଷା ବି ବିପଦରେ ପଡ଼ିପାରେ। ସେଥିପାଇଁ ଇରାନର ଆକ୍ରମଣକୁ ନଜର ରଖି ଏବଂ ଅନ୍ୟପକ୍ଷରେ ଅନ୍ୟ ଦେଶଗୁଡ଼ିକ ବି ଇରାନକୁ ପ୍ରତି ଆକ୍ରମଣ କରିବାରେ ପଛରେ ରହିବେ ନାହିଁ, ସେଥିପାଇଁ ଏୟାର ଇଣ୍ଡିଆ ମଧ୍ୟପ୍ରାଚ୍ୟ ପାଇଁ ସମସ୍ତ ବିମାନକୁ ବାତିଲ କରିଛି। ଏ ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି। ପରିସ୍ଥିତିକୁ ନଜର ରଖି ବିମାନ ବାତିଲ କରିଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ସୁରକ୍ଷା ଉପରେ ଜୋର ଦେଇଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ସିଧାସଳଖ ନିଜର ବିମାନଗୁଡ଼ିକୁ ବାତିଲ କରିଛି। ଯେଉଁ ସବୁ ବିମାନ ମିଡିଲ ଇଷ୍ଟକୁ କନେକ୍ଟିଭିଟି ଥିଲା, ସେ ସବୁ ବିମାନକୁ ବର୍ତ୍ତମାନ ବାତିଲ କରାଯାଇଛି ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏମିତି ପଦକ୍ଷେପ ନିଆଯାଇଥିବା କଥା ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଏବଂ ତା ଭିତରେ ପ୍ରଥମେ ଇସ୍ରାଏଲର ଆକ୍ରମଣ, ତା ପରବର୍ତ୍ତୀ ସମୟରେ ଇରାନର ସିଧାସଳଖ ପାଞ୍ଚଟି ଦେଶ ଉପରେ ଆକ୍ରମଣ, ପାଞ୍ଚଟି ଦେଶର ଆମେରିକା ମିଲିଟାରୀ ବେସ୍ ଉପରେ ଆକ୍ରମଣ। ଏହା ମାନେ ପରବର୍ତ୍ତୀ ସମୟରେ ଆଉ ଟିକେ ଭୟଙ୍କର ରୂପ ନଜରକୁ ଆସିପାରେ, କାହିଁକିନା ସେ ପାଞ୍ଚଟି ଦେଶ ହେଉ କିମ୍ବା ଆମେରିକା ତରଫରୁ କିମ୍ବା ଇସ୍ରାଏଲ ତରଫରୁ ହୁଏତ ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଭୟଙ୍କର ରୂପରେ ଇରାନ ଉପରେ ଟାର୍ଗେଟ କରି ଆକ୍ରମଣ ହୋଇପାରେ। ତ ସେମିତି କୌଣସି ବି ସ୍ଥିତିକୁ ଏଡ଼ାଇବା ପାଇଁ କିମ୍ବା ଯାତ୍ରୀଙ୍କ ସୁରକ୍ଷା ଯେମିତି ବିପଦରେ ନ ପଡ଼ିବ, ସେଥିପାଇଁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟପ୍ରାଚ୍ୟ ପାଇଁ ସମସ୍ତ ବିମାନକୁ ବାତିଲ କରାଯାଇଛି। ପରିସ୍ଥିତିକୁ ନଜର ରଖି ବିମାନକୁ ବାତିଲ କରିଛନ୍ତି ଏୟାର ଇଣ୍ଡିଆ। ଇରାନର ଆକ୍ରମଣ ଭିତରେ ବିମାନ ବାତିଲ କରିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆର ପାସେଞ୍ଜର ମାନଙ୍କୁ ଏନେଇକି ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ମଧ୍ୟପ୍ରାଚ୍ୟକୁ ଯାଉଛନ୍ତି, ଯେଉଁମାନେ ମିଡିଲ ଇଷ୍ଟକୁ ଯାଉଛନ୍ତି, ମିଡିଲ ଇଷ୍ଟ କଣ୍ଟ୍ରିକୁ ଯାଉଛନ୍ତି, ସେ ସବୁ ସ୍ଥାନକୁ ଯିବା ବିମାନକୁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏମିତି ଗୋଟେ ପଦକ୍ଷେପ ନିଆଯାଇଛି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ତରଫରୁ। ଯାତ୍ରୀଙ୍କ ସୁରକ୍ଷା ଉପରେ ଜୋର ଦେଇଛି ଏୟାର ଇଣ୍ଡିଆ। ଘନ ଘନ ଆକ୍ରମଣ ହେଉଛି। ଗୋଟିଏ ପଟେ ପ୍ରଥମେ ଇସ୍ରାଏଲ ତରଫରୁ ଆଟାକ୍ ହେଲା ଏବଂ ଯେମିତି ଭାବରେ ଅପରାହ୍ନରେ ନଜରକୁ ଆସିଲା ଇରାନ ତରଫରୁ ପାଞ୍ଚଟି ଦେଶରେ ଥିବା ଆମେରିକାର ମିଲିଟାରୀ ବେସ୍ ଉପରେ ଆଟାକ୍। ସହଯୋଗୀ ସୟଦ ଅଛନ୍ତି ଆମ ସହ ଫୋନ ଲାଇନରେ। ସୟଦ, ଏୟାର ଇଣ୍ଡିଆ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ପାଇଁ ନିଜର ସମସ୍ତ ବିମାନକୁ ବାତିଲ କରିସାରିଛି। ରିଜନ କଣ ନିର୍ଦ୍ଦିଷ୍ଟ ଭାବରେ ଉଲ୍ଲେଖ ଅଛି?
ଯାହା ସୂଚନା ମିଳୁଛି କି ଏୟାର ଇଣ୍ଡିଆ ସହ ଯୋଉ ଅନ୍ୟ ଯୋଉ ବିମାନ ଚଳାଚଳ ସଂସ୍ଥା ଅଛନ୍ତି, ଇଣ୍ଡିଗୋ, ଏୟାର ଇଣ୍ଡିଆ ଏକ୍ସପ୍ରେସ ମଧ୍ୟ ଯୋଉ ଅଛି ବିମାନ ସେବାକୁ ବର୍ତ୍ତମାନ ପାଇଁ ସସ୍ପେଣ୍ଡ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି ବିମାନ ଯୋଉ ଖାସ କରି ଯୋଉ ମିଡିଲ ଇଷ୍ଟର ଇଲାକା ଅଛି, ଯୋଉ ପଶ୍ଚିମ ଏସିଆର ଇଲାକା ଅଛି, ସେଇ ଇଲାକାରେ ବିମାନ ଚଳାଚଳ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। କାହିଁକି ନା ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ରହିଛି, ଯୁଦ୍ଧ ସାଇରନ୍ ବାଜୁଛି ଆଉ କେତେବେଳେ କୋଉଠି ମିସାଇଲ ଆକ୍ରମଣ ହଉଛି, କେତେବେଳେ କାହାକୁ କିଏ ଆଟାକ୍ କରୁଛି ଜଣା ପଡୁନି। ତ ଏଭଳି ସ୍ଥିତିରେ ଯୋଉ ପାସେଞ୍ଜର ବିମାନ ଚଳାଚଳ, ଅନ୍ୟ ଦେଶର ବିମାନ ଚଳାଚଳ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। କାହିଁକି ନା ଯୋଉ ଖାସ କରି ଭାରତ ଅଛନ୍ତି କିମ୍ବା ଅନ୍ୟ ଯୋଉ ଦେଶ ଗୁଡାକ ଅଛି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ଯେମିତି ଏଇ ଯୁଦ୍ଧରେ ସେମାନଙ୍କର କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ବିମାନ ସେବାକୁ ତୁରନ୍ତ ରୂପେ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଖାସ କରି ଆଉ ଗୋଟେ ସୂଚନା ରହୁଛି କି ଯୋଉ ଗୋଟେ ଦିଲ୍ଲୀରୁ ତେଲ ଆଭିଭ ଯାଉଥିଲା ଗୋଟେ ବିମାନ, AI1319 ଯୋଉ ବିମାନ ଥିଲା, ସେ ଯାଉଥିଲା ଦିଲ୍ଲୀରୁ ତେଲ ଆଭିଭ ଯାଉଥିଲା, ତାକୁ ମୁମ୍ବାଇକୁ ପୁଣି ଥରେ ଡାଇଭର୍ଟ କରିକି ବ୍ୟାକ୍ କରାଗଲା, ତ ଫେରେଇ ନିଆଗଲା ବର୍ତ୍ତମାନ ସ୍ଥିତିକୁ ଦେଖିକି। ଅନ୍ୟପଟେ ଯାହା ସୂଚନା ମିଳୁଛି, ଇଣ୍ଡିଗୋ ତାର ସବୁ ଫ୍ଲାଇଟ୍, ଯୋଉ ମିଡିଲ ଇଷ୍ଟର ଯେତିକି ଫ୍ଲାଇଟ୍ ଥିଲା, ଯୋଉ ଯାହାକି ଭାରତରୁ ଯାଉଥିଲା, ତାହାକୁ କ୍ୟାନସେଲ କରିଦିଆଯାଇଛି। ଖାସ କରି ରାତି 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ଫ୍ଲାଇଟ୍ ଯିବାର ନାହିଁ। ଏୟାର ଇଣ୍ଡିଆ ମଧ୍ୟ ସେମିତି କି ଯୋଉ ବିମାନ ସେବା ବନ୍ଦ କରିଛି। ଆଉ ବର୍ତ୍ତମାନ ପାଇଁ କୁହାଯାଇଛି କି ଯୋଉ ବିମାନ ସେଠୁ ଫେରିବାର ଅଛି, ଯୋଉ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ଯୋଉ ବିମାନ ଆସୁଛି, ସେମାନଙ୍କୁ କୁହାଯାଏ କି ଯେତେ ଶୀଘ୍ର ଆପଣ ହଉଛି ସେତେ ଶୀଘ୍ର ଆପଣ ଏୟାରପୋର୍ଟରେ ପହଞ୍ଚନ୍ତୁ। ଆଉ ଏୟାରପୋର୍ଟରେ ମଧ୍ୟ, ଖାସ କରି ଇଣ୍ଡିଆରେ ମଧ୍ୟ ଯୋଉ ବିମାନ ଉଡ଼ିବାର ଅଛି, ତାଙ୍କୁ ମଧ୍ୟ କୁହାଯାଇଛି କି ଆପଣ 3 ଘଣ୍ଟା ପୂର୍ବରୁ ପହଞ୍ଚନ୍ତୁ, ତାକି ସିକ୍ୟୁରିଟି ବେସିସରେ ଚାର୍ଜେସ୍ କରାଯିବ। ବର୍ତ୍ତମାନ ପାଇଁ କହିବା, ଯୋଉ ବିମାନ ସେବା ସବୁଠୁ ଅଧିକ ବାଧାପ୍ରାପ୍ତ ହୋଇଛି, ଯୋଉ ୟୁଏଇ ର କହିବା ଦୁବାଇ, ଆବୁଧାବି, ସାରଜା ଆଉ ରାସ ଆଲ ଖାମିଆ, ଏଇ ଯୋଉ ଇଲାକା ଗୁଡାକ, ଯୋଉ ୟୁଏଇ ର ଇଲାକା ଗୁଡିକୁ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ବର୍ତ୍ତମାନ ପାଇଁ ବିମାନ ସେବା ବିଲକୁଲ ବନ୍ଦ ହେଇଯାଇଛି।
ତାମାନେ ବର୍ତ୍ତମାନର ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ହୁଏତ ବିମାନ ସେବା ଜାରି କରିବ ନାହିଁ ଏୟାର ଇଣ୍ଡିଆ କିମ୍ବା ଅନ୍ୟ ବିମାନ ଗୁଡ଼ିକ ଠିକରେ ସ୍ୱାଭାବିକ ଭାବରେ ଚଳାଚଳ କରିବେ ନାହିଁ।
ଆଉ ଅଲଗା ଯୋଉ ଗଲ୍ଫ କଣ୍ଟ୍ରି ରହିଛି। ନିଶ୍ଚିତ ଭାବେ ଆମେ କହିପାରିବା ବର୍ତ୍ତମାନ ପାଇଁ ଯୋଉ ଇସ୍ରାଏଲ, ଇରାନ, ଏଇ ଯୋଉ ମିଡିଲ ଇଷ୍ଟର ଯୋଉ ଇଲାକା ସବୁ, ଯୋଉ ଇଲାକା ଦେଇ ଖାସ କରି ଭାରତର ବହୁତ ଗୁଡାଏ ବିମାନ ଯାଇଥାଏ, ବହୁତ ଜାଗା, ବହୁତ ଅଞ୍ଚଳକୁ ଯାଇଥାଏ, ଏଇ ବାଟ ଦେଇକି ଯାଇଥାଏ। ତ ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ବିମାନ ଚଳାଚଳ ସେବା ବାଧାପ୍ରାପ୍ତ ହୋଇଛି। ଭାରତ ଏ ଯୁଦ୍ଧରେ କୌଣସି ଲେନଦେନ ନାହିଁ, ଭାରତ ଏ ଯୁଦ୍ଧରେ କୌଣସି କ୍ଷେତ୍ରରେ ସମ୍ପୃକ୍ତ ନାହିଁ, କିନ୍ତୁ କହିପାରିବା ପରୋକ୍ଷ ଭାବରେ ଭାରତ ଏଥିରେ ମଧ୍ୟ ପ୍ରଭାବିତ ହୋଇଛି। ବିମାନ ସେବା ପ୍ରଭାବିତ ହେଉଛି। ବିମାନର ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ଯାତ୍ରୀମାନେ ଯିବାକୁ ଚାହୁଁଥିଲେ, ଗୁରୁତ୍ୱପୂର୍ଣ୍ଣ କାମ ହଉ କି କୌଣସି ଅଲଗା କାମରେ ଯିବା ପାଇଁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ପାଇଁ ଯାଇପାରୁନାହାନ୍ତି, କାହିଁକି ନା ବିମାନ ସେବା ବିଲକୁଲ ଠପ୍ ହେଇଯାଇଛି।
ନିହାତି ଭାବରେ ଯାତ୍ରୀମାନେ ଟିକେ ଅସୁବିଧାରେ ପଡ଼ିଛନ୍ତି, ଯାତ୍ରୀମାନେ ଟିକେ ସମସ୍ୟାରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି, ସେମାନଙ୍କୁ ଏନେଇକି ସୂଚନା ମଧ୍ୟ ଦିଆଯାଇଛି ଏବଂ ଏହା ତାଙ୍କ ସୁରକ୍ଷା ସମ୍ପର୍କିତ ସୂଚନା। ନିଶ୍ଚିତ ଭାବରେ ଯାତ୍ରୀଙ୍କ ସୁରକ୍ଷା ଉପରେ ଜୋର ଦେଇଛି ଏୟାର ଇଣ୍ଡିଆ ଏବଂ ପରିସ୍ଥିତିକୁ ନଜର ରଖି ବିମାନ ବାତିଲ କରିଛନ୍ତି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ମଧ୍ୟପ୍ରାଚ୍ୟ ପାଇଁ ସମସ୍ତ ବିମାନକୁ ବାତିଲ କରିଛନ୍ତି ଏୟାର ଇଣ୍ଡିଆ। କେବଳ ଏୟାର ଇଣ୍ଡିଆ ନୁହଁ, ଅନ୍ୟ ଯେଉଁ ସବୁ ବିମାନ ସେଠିକି କନେକ୍ଟିଭିଟି ଅଛି କିମ୍ବା ମଧ୍ୟପ୍ରାଚ୍ୟରେ ଥିବା ଦେଶଗୁଡ଼ିକୁ ଯାତାୟାତ କରିବାର ଯେଉଁ ସବୁ ବିମାନ ଅଛି, ସେ ସବୁ ବିମାନ ମଧ୍ୟ ଟେମ୍ପୋରାରୀ ତାକୁ ସସ୍ପେଣ୍ଡ କରିଛନ୍ତି ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି। ଧନ୍ୟବାଦ ସହିତ ଖବର ଉପରେ ନଜର ରଖିଥାନ୍ତୁ। ୟା ଭିତରେ ପୁଣି ଗୋଟେ ବଡ଼ ଖବର ଆସୁଛି। ଇସ୍ରାଏଲ ରାଜଧାନୀରେ ପୁଣି ଥରେ ଧମାକାର ଖବର। ତେଲ ଅଭିବରେ ପୁଣି ହେଲା ଧମାକା ଏବଂ ଯେଉଁପରି ଭାବରେ ପୂର୍ବରୁ ଇସ୍ରାଏଲ ସେନା ଦାବି କରୁଥିଲା କି ଇରାନର କ୍ଷେପଣାସ୍ତ୍ର, ଇରାନର ମିସାଇଲକୁ ଆକାଶ ମାର୍ଗରେ ସେମାନେ ଧ୍ୱଂସ କରିଦେଇଛନ୍ତି, ଏବେ ଯେଉଁ ବଡ଼ ଅପଡେଟ୍ ଆସୁଛି, ପୁଣି ଇସ୍ରାଏଲ ରାଜଧାନୀରେ ହୋଇଛି ଧମାକା। ତେଲ ଅଭିବରେ ପୁଣି ଧମାକା ହୋଇଛି। ହୁଏତ ପରବର୍ତ୍ତୀ ସମୟରେ ଇରାନ ଏନେଇକି ଦାବି କରିପାରେ କି ତେଲ ଅଭିବରେ ପୁଣି ଥରେ ମିସାଇଲ ମାଡ଼ କରିଛି ଇରାନ ଏବଂ ପାଞ୍ଚଟି ଦେଶ ଉପରେ ଆଜି ଆକ୍ରମଣ କରିଛି ଇରାନ। ଏବଂ ତା ଭିତରୁ ଯଦି ଇସ୍ରାଏଲ କଥା କହିବା, ଇସ୍ରାଏଲ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ଇସ୍ରାଏଲ ସେନା ତରଫରୁ ସେ ଆକ୍ରମଣକୁ ପ୍ରତିହତ କରିଦିଆଗଲା, ମାନେ ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ତେଲ ଅଭିବରେ ପୁଣି ଧମାକାର ଖବର ଆସୁଛି। ଆବୁଧାବି ଏବଂ କତାର ଉପରେ ବି ଆକ୍ରମଣ ହୋଇଛି। ପୁଣି ଇସ୍ରାଏଲ ରାଜଧାନୀରେ ହୋଇଛି ଧମାକା। ତେଲ ଅଭିବରେ ପୁଣି ଆଟାକ୍ ହୋଇଛି। କେଉଁପରି ଭାବରେ ଆଟାକ୍ କରାଯାଇଛି? ଯେମିତି ଭାବରେ ପୂର୍ବରୁ ଇରାନ ତରଫରୁ ଖାମିନେଇ ନିଜେ ଦାବି କରିଥିଲେ, ଡାଇରେକ୍ଟ ଦେଶ ଉପରେ ଆଟାକ୍ କରାଯିବ ନାହିଁ, କେବଳ ଆମେରିକାର ଯେଉଁଠାରେ ମିଲିଟାରୀ ବେସ୍ ଅଛି, ଆମେରିକାର ମିଲିଟାରୀ ବେସ୍କୁ ଟାର୍ଗେଟ କରାଯିବ। ଏବଂ ସେହି କ୍ରମରେ ପାଞ୍ଚଟି ଦେଶ ଯାହା ଟାର୍ଗେଟରେ ଅଛି ଏଥର ଇରାନର, ଜୋର୍ଡନ, ସିରିଆ, ଇସ୍ରାଏଲ, ଆବୁଧାବି ଏବଂ କତାର, ଏ ପାଞ୍ଚଟି ଦେଶରେ ଯେଉଁ ଆମେରିକାର ମିଲିଟାରୀ ବେସ୍ ଅଛି ତା ଉପରେ ଆଟାକ୍ ଚାଲିଛି। ଇରାନ ତରଫରୁ କାଉଣ୍ଟର ଆଟାକ୍ କରାଯାଇଛି। ସକାଳର ଆକ୍ରମଣ, ତାର ଜବାବ ବର୍ତ୍ତମାନ ଇରାନ ଦେଉଛି। ରାଜଧାନୀରେ ଧମାକା କରିଛି ଇସ୍ରାଏଲର। ତେଲ ଅବିବରେ ପୁଣି ଆଟାକ୍ ହୋଇଛି ଇରାନ ତରଫରୁ। ଆମେରିକାର ବେସ୍ ଉପରେ ଇରାନ କାଉଣ୍ଟର ଆଟାକ୍ କରୁଛି ଏବଂ ବାରମ୍ବାର ଇରାନ ଟାର୍ଗେଟ କରୁଛି ସେଇ ସବୁ ଅଞ୍ଚଳକୁ ଯେଉଁ ସବୁ ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନକୁ ସପୋର୍ଟ କରିନାହାନ୍ତି କିମ୍ବା ଆମେରିକାର କଥା ମାନିଛନ୍ତି, ଆମେରିକାକୁ ସପୋର୍ଟ କରୁଛନ୍ତି। ଏବଂ ନିୟରେଷ୍ଟ ଲୋକେସନ, ନିୟରେଷ୍ଟ କଣ୍ଟ୍ରି, ଯେଉଁମାନେ ପାଖରେ ଅଛନ୍ତି ଯେଉଁ ସବୁ ଦେଶ, ସେ ସବୁ ଦେଶରେ ଥିବା ମିଲିଟାରୀ ବେସ୍ ଉପରେ ଇରାନ ଟାର୍ଗେଟ କରି ଆକ୍ରମଣ କରୁଛି। ଆମେରିକାର ମିଲିଟାରୀ ବେସ୍ ଉପରେ ହିଁ ଆଟାକ୍ କରାଯାଇଛି। ତେଲ ଅବିବର ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇସ୍ରାଏଲର ରାଜଧାନୀ ତେଲ ଅବିବରେ ପୁଣି ଥରେ ଆଟାକ୍ ହୋଇଛି ଏବଂ ଇରାନ ତରଫରୁ ଆଟାକ୍ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଏନେଇକି ଅଧିକ କିଛି ପୁଷ୍ଟି, ଅଧିକ କିଛି ଖବର ସାମ୍ନାକୁ ଆସିପାରେ। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଇଛି ଇରାନ ଏବଂ ଥରି ଉଠିଛି ତେଲ ଅବିବ ସହର।